ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ବିଦୁର ଗୋସ୍ୱାମୀ ମୈତ୍ରେୟ ଋଷିଙ୍କୁ ସୃଷ୍ଟି ସମ୍ବନ୍ଧୀୟ ଅନେକ ପ୍ରଶ୍ନ କରି ତାର ସନ୍ତୋଷଜନକ ଉତ୍ତର ପାଇଗଲେ। ସଜନ ବୃନ୍ଦ, ପଞ୍ଚାମୃତ କିଛି ପାଇଦେଲେ ପେଟ ପୁରି ଯାଇପାରେ, ହେଲେ ଜ୍ଞାନାମୃତ କଥାମୃତ ଶ୍ରବଣରେ ମନ ପୁରେ ନାହିଁ। ଯିଏ ଆତ୍ମଜ୍ଞାନୀ, ତାର ଭାଗବତ କଥା ଶ୍ରବଣରେ ତାର ଜିଜ୍ଞାସା ବଢି ବଢି ଯାଉଥାଏ। ପାର୍ଥିବ ଧନ ସମ୍ପତ୍ତି ରୋଜଗାର କରୁଥିବା ବ୍ୟକ୍ତି ଲୋଭରେ ପଡ଼ି ଯେମିତି ଅଧିକରୁ ଆହୁରି ଅଧିକ ଧନୀ ହେବାକୁ କାମନା ରଖେ, ସେମିତି ବ୍ରହ୍ମ ଜିଜ୍ଞାସୁ ସଦାତ୍ମା ଜ୍ଞାନ ଶ୍ରବଣରୁ ଆନନ୍ଦ ପାଇବା ପରେ ପରମାର୍ଥ ତତ୍ତ୍ୱର ଗଭୀରତା ଭିତରେ ବୁଡ଼ି ରହିବାକୁ ଭଲ ପାଏ। ଭିତରକୁ ଭିତରକୁ ଯାଇ ଯେତେ ହଜିଯାଏ, ସେତେ ଆନନ୍ଦ ସିଏ ଉପଲବ୍ଧି କରେ। ତେଣୁ ତାର ଇଚ୍ଛାଟା ସେଇ ଦିଗରେ ଥାଏ। ବିଦୁର ଗୋସ୍ୱାମୀ ବ୍ରହ୍ମାଙ୍କ ଉତ୍ପତ୍ତି ସମ୍ପର୍କରେ ପଚାରିବାରୁ ମୈତ୍ରେୟ ଋଷି ଏକ ବିଚିତ୍ର ଢଙ୍ଗରେ ଉତ୍ତର ଦେବାକୁ ଆରମ୍ଭ କରିଲେ। ସଜନ ବୃନ୍ଦ, ମୈତ୍ରେୟ ଋଷି କହିଲେ, ହେ ବିଦୁର, ତୁମେ ମତେ ବ୍ରହ୍ମାଙ୍କ ଉତ୍ପତ୍ତି ସମ୍ପର୍କରେ ପ୍ରଶ୍ନ ପଚାରୁଛ। ମୁଁ ଯାହା ଜାଣିଛି ତାହା ହିଁ ତୁମକୁ କହିପାରିବି। ସକଳ ଜୀବଜଗତକୁ ଯିଏ ପରମାତ୍ମାଙ୍କ ପ୍ରାପ୍ତ ଜ୍ଞାନ କୌଶଳ ଦ୍ୱାରା ସୃଷ୍ଟି ନିର୍ମାଣ କଲେ, ସେଇ ବ୍ରହ୍ମା ହେଉଛନ୍ତି ପରମ ଭାଗବତ। ତାଙ୍କ ଉତ୍ପତ୍ତି ବିଷୟ ଏବଂ ସେ ଉତ୍ପନ୍ନ କରିଥିବା ସୃଷ୍ଟି ବିଷୟକ ଜ୍ଞାନ ହେଉଛି ଭାଗବତ। ହେ ବିଦୁର, ତୁମେ ହିଁ ତୁମ ବଂଶର ଜଣେ ଉତ୍ତମ ସାଧୁ ପୁରୁଷ। ତୁମେ ତୁମ ଚିତ୍ତ ଶୁଦ୍ଧି ଦ୍ୱାରା ସେଇଥିପାଇଁ ଭଗବତ ଜିଜ୍ଞାସା କରୁଛ। ଯାହାର ଚିତ୍ତ ଶୁଦ୍ଧ ନଥିବ, ତାଙ୍କର ଭାଗବତ କଥାରେ ଏତେ ଆଗ୍ରହ ଜନ୍ମିବ ନାହିଁ। ବିଦୁରଙ୍କୁ ପ୍ରଶଂସା କରିବାକୁ ଯାଇ ମୈତ୍ରେୟ ଋଷି କଣ କହିଲେ? ଶୁଣ ବିଦୁର ଶୁଦ୍ଧ ଚେତା, ସୁପୁଣ୍ୟ ପ୍ରସନ୍ନ ଯେ କଥା, ଯାହାର ଜନ୍ମ ପୂର୍ବ ଅଂଶେ ଯେମନ୍ତେ ଆତ୍ମା ଯେ ପ୍ରକାଶେ, ଲୋକପାଳକ ଦୟାନିଧି, ଲୋକପାଳକ
ଦୟାନିଧି,
ସର୍ବସମ୍ପଦ ଗୁଣନିଧି, ସର୍ବସମ୍ପଦ
ଗୁଣନିଧି, ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ମୈତ୍ରେୟ ଋଷି କହିଲେ, ହେ ବିଦୁର, ତୁମେ ଶୁଦ୍ଧଚେତା, ତୁମେ ପୁଣ୍ୟବନ୍ତ, ଉତ୍ତମ ବଂଶରେ ଉଚିତ ବେଳରେ ଉତ୍ତମ ବ୍ୟକ୍ତିର ଅଂଶରୁ ତୁମେ ଜନ୍ମ ଲାଭ କରିଥିବାରୁ ତୁମ ଭିତରେ ବ୍ରହ୍ମ ଜିଜ୍ଞାସା ଆତ୍ମପ୍ରକାଶ ପାଇଛି। ସାରା ସଂସାରର ନିସ୍ତାରଣ ପାଇଁ, ଜଗତ କଲ୍ୟାଣ ପାଇଁ ମୋତେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ତୁମେ କରିଚାଲିଛ। ତୁମେ ହେଉଛ ଭଗବାନଙ୍କର ଭକ୍ତମାନଙ୍କ ମଧ୍ୟରେ ପ୍ରମୁଖ ଭକ୍ତ। ତୁମେ ଲୋକପାଳ, ଜ୍ଞାନ ଦ୍ୱାରା ତ୍ରିଲୋକକୁ ପାଳନ କରିବା ପାଇଁ ତୁମର ହେଉଛି ଇଚ୍ଛା। ତୁମେ ଭକ୍ତ ଶିରୋମଣି ଗୁଣନିଧି। ତୁମର ଆନ୍ତରିକ ଇଚ୍ଛାକୁ ମୁଁ ଜାଣିଗଲି, ସେଇଥିପାଇଁ ତୁମ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ମୋର ଇଚ୍ଛା ଅଛି। ସୁଖ ସମୁଦ୍ରେ ଭାସିଯାଏ ନିରତେ ଯାର ମନ ଧାଏଁ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତୋ ଅଗ୍ରତେ। ସଂସାରୀ ଅଜ୍ଞାନ ମଣିଷ ସର୍ବଦା ସୁଖ ପଛରେ ଧାଇଁଛି। ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆଉ ଆତ୍ମା ଖୋଜେ ଆନନ୍ଦ। ଦେହ ସୁଖରେ ପାଗଳ ପ୍ରାୟ ଧାଇଁଥିବା ମଣିଷ ଅଜ୍ଞାନତା ଦୋଷରୁ ଶାନ୍ତି ଆନନ୍ଦ ପାଇପାରେ ନାହିଁ। ସୁଖ ସମୁଦ୍ରରେ ଭାସି ଯାଉଥିବା ସଂସାରୀ ମଣିଷର ଉଦ୍ଧାର ପାଇଁ ତୁମେ ଏ ସଂସାର ଉଦ୍ଧାରକାରୀ ଭାଗବତ ଜିଜ୍ଞାସା ମୋ ପାଖରେ ରଖିଛ। ସୁଖ ପଛରେ ଗୋଡ଼ାଇଥିବା ମଣିଷ ଭୋଗୁଥିବା କଷ୍ଟକୁ ଦେଖି ତୁମ ମନ ଆଜି ଦ୍ରବୀଭୂତ ହେଇଯାଇଛି। ସେ ଦୁଃଖରୁ ସମସ୍ତଙ୍କୁ ନିବୃତ୍ତି ଦେବା ପାଇଁ ତୁମେ ଯାହା ମୋତେ ଆଜି ପଚାରିଛ, ତାର ଉତ୍ତର ହେଉଛି ଭାଗବତ। ଭାଗବତ ହେଉଛି ଦୁଃଖ ନିବୃତ୍ତିର ଅବ୍ୟର୍ଥ ଔଷଧି। ସନକାଦି ଋଷିଗଣଙ୍କୁ ଶେଷନାଗ ଅନନ୍ତ ଏଇ ଭାଗବତ ଶ୍ରବଣ କରାଇଥିଲେ। ସନକାଦି ଋଷିଗଣ ପରମ ବ୍ରତଶୀଳ ସାଂଖ୍ୟୟନ ମୁନିଗଣକୁ ଶୁଣେଇଥିଲେ। ପରମହଂସ ମାନଙ୍କର ପ୍ରଧାନ ସାଂଖ୍ୟାୟନ ଏ ଭାଗବତ କଥା ତାଙ୍କର ଅନୁଗତ ଶିଷ୍ୟ ପରାଶର ଋଷିକୁ କହିଥିଲେ। ପରାଶର ବୃହସ୍ପତିକୁ ଶୁଣାଇଥିଲେ। ପୌଲସ୍ତ୍ୟ ମୁନିଙ୍କ ପରାମର୍ଶ କ୍ରମେ ପରମ ଦୟାଳୁ ପରାଶର ଋଷି ମୋର ଗୁରୁଦେବ ମୋତେ ସେ ଆଦି ପୁରାଣ ଶୁଣେଇଥିଲେ। ଆପଣଙ୍କର ସେ କଥା ଶୁଣିବାରେ ବିଶେଷ ଯେହେତୁ ଆଗ୍ରହ ରହିଛି, ତେଣୁ ମୁଁ ଆଜି ଶ୍ରଦ୍ଧାପୂର୍ବକ ସେ କଥା ଆପଣଙ୍କୁ ଶୁଣାଉଛି। ହେ ବିଦୁର ଗୋସ୍ୱାମୀ, ଏବେ ସୃଷ୍ଟିର ଏ ଆଦି ପର୍ବର ଗାଥା ଶୁଣନ୍ତୁ। ତେଣୁ ମୈତ୍ରେୟ ଋଷି କହିବା ଆରମ୍ଭ କଲେ ସୃଷ୍ଟିର ଆଦ୍ୟ କଥା, କେମିତି ବ୍ରହ୍ମା ସୃଷ୍ଟି ହେଲେ। ସେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା, ପ୍ରଳୟ ଜଳେ ନାଶ ଗଲା, ତା ଅନ୍ତେ ପ୍ରଭୁ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ, ପ୍ରଳୟ ଜଳଧିର ମଧ୍ୟେ ଅନନ୍ତ ଶୟନ ଆନନ୍ଦେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବତ୍ସଳ ଭଗବାନ।
ଜୟ।
ଈଶ୍ୱର ନିର୍ମିତ ଏ ସୃଷ୍ଟି ଗୋଟିଏ ସମୟରେ ପ୍ରଳୟ ହୋଇଯାଇଥିଲା ସଜନ ବୃନ୍ଦ, ଏଇ କଥା କହୁଛନ୍ତି। ଜଳମଗ୍ନ ହୋଇଯାଏ ବିଶ୍ୱଭୁବନ। ସେତେବେଳେ ଅନାଦି ପୁରୁଷ ପରମାତ୍ମା ଯୋଗ ନିଦ୍ରା ଯାଆନ୍ତି। ତାଙ୍କ ଯୋଗ ନିଦ୍ରା ଭଙ୍ଗ ହେଲେ ପୁନଶ୍ଚ ନେତ୍ର ଉନ୍ମୀଳନ ହେଲେ ନୂତନ ସୃଷ୍ଟି ପାଇଁ ବ୍ୟବସ୍ଥା କରାଯାଏ। ମୈତ୍ର ଋଷି କହିଲେ, ହେ ବିଦୁର, ବର୍ତ୍ତମାନ ଆମେ ଯେଉଁ ରଚିତ ସୃଷ୍ଟିରେ ଜୀବନ ଧାରଣ କରିଛନ୍ତି, ୟାର ପୂର୍ବଥର ସୃଷ୍ଟି ଯେତେବେଳେ ପ୍ରଳୟ ହୋଇଯାଇଥିଲା, ପରମ ପୁରୁଷ ଭଗବାନ ସବୁଥର ଭଳି ଯୋଗ ନିଦ୍ରା ଯାଇଥିଲେ। ଆଖି ବନ୍ଦ କରି ସୃଷ୍ଟି ପ୍ରକରଣରୁ ଅବକାଶ ପାଇ ସମ୍ପୂର୍ଣ୍ଣ ଉଦାସୀନ ନିସ୍ପୃହ ହୋଇ ଜଞ୍ଜାଳ ମୁକ୍ତ ହୋଇ ନିଜ ଭିତରେ ନିଜେ ଆନନ୍ଦରେ ମଗ୍ନ ହୋଇ ରହିଥିଲେ। ଯେତେବେଳେ ପ୍ରଳୟ ହୋଇଯାଏ, ଏ ଦୃଶ୍ୟମାନ ଜଗତର ସବୁକିଛି ଅଣୁ ପରମାଣୁ ପର୍ଯ୍ୟନ୍ତ ତାଙ୍କ ଭିତରେ ସବୁ ବିଲୀନ ହେଇଯାଏ। ସୃଷ୍ଟିରେ ଯେକୌଣସି ଜୀବ ଜନ୍ମ ଲାଭ କରେ, ଅନ୍ୟର ସାହାଯ୍ୟ ବିନା, ଅନ୍ୟର ସହଯୋଗ ବିନା ବଞ୍ଚିପାରେ ନାହିଁ, ଜୀବନ ଧାରଣ କରିପାରେ ନାହିଁ। ମୋର ସଂସାରରେ କେହି ଜଣେ ନିସଙ୍ଗ ହୋଇ ଆନନ୍ଦ ଲାଭ କରିପାରେ ନାହିଁ। ହେଲେ ପରମାତ୍ମାଙ୍କର କାହାର ସଙ୍ଗ ଦରକାର ପଡ଼େ ନାହିଁ। ସେ କାହା ସହିତ ସାଙ୍ଗ ହୁଅନ୍ତି ନାହିଁ। ସାଙ୍ଗ ହେଲେ ଯେ ତାଙ୍କୁ ଆନନ୍ଦ ମିଳେ ସେ କଥା ନୁହେଁ, ସେ ନିଜେ ପରମାନନ୍ଦ। ଏ ଚରାଚର ବିଶ୍ୱ ତାଙ୍କ ଭିତରେ ସମାହିତ ହେଇଯାଆନ୍ତି। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଏକରୁ ଅନେକର ସୃଷ୍ଟି ହେଇଛି। ତାଙ୍କ ସୃଷ୍ଟ ଜୀବଜଗତ ସଙ୍ଗବଦ୍ଧ ଜୀବନ ଜୀଇଁବାକୁ ବାଧ୍ୟ। ହେଲେ ବ୍ରହ୍ମ ଏକମାତ୍ର ନିସଙ୍ଗ ପୁରୁଷ। ମୈତ୍ର ଋଷି କହିଲେ, ହେ ବିଦୁର ଗୋସ୍ୱାମୀ, ପ୍ରଳୟ କାଳରେ ପ୍ରଭୁ କେମିତି ଥିଲେ ଜାଣିଛ? ଶୋଇଲେ ଏକ ରୂପ ହୋଇ ସଙ୍ଗ ସଙ୍ଗତ କେହି ନାହିଁ, ନିଶ୍ଚେଷ୍ଟ ଆତ୍ମା ସୁଖେ ରତ ଭୂତେ ନିବେଶୀ ପଞ୍ଚଭୂତ, ଆତ୍ମା ପ୍ରାପତ ସୂକ୍ଷ୍ମ ଅର୍ଥେ କାଳାତ୍ମା ମୁକ୍ତିର ଆୟତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ପରମାତ୍ମା କି ସୃଷ୍ଟିର ଅନେକତ୍ୱକୁ ଏକତ୍ୱ କରି ଅନେକ ରୂପ ଏକ ରୂପ ହୋଇ ନିସଙ୍ଗ ଭାବରେ ଚେଷ୍ଟା ଶୂନ୍ୟ ହୋଇ ପ୍ରଭୁ ଆତ୍ମାନନ୍ଦରେ ମଗ୍ନ ହୋଇଗଲେ।
ଜୟ।
ଏକଭୂତ ନିଜ ଶରୀରରେ ପଞ୍ଚଭୂତକୁ ସୃଷ୍ଟି ପରିଚାଳନାର ସମସ୍ତ କ୍ରିୟା ଶକ୍ତିକୁ ନିଜ ଭିତରେ ସମାବିଷ୍ଟ କରିଦେଲେ ପ୍ରଭୁ। ତାପରେ କଣ ହେଲା? ପ୍ରଭୁଙ୍କ ପକ୍ଷେ ଗୋଟିଏ କଥା ସ୍ୱତନ୍ତ୍ର ସଜନ ବୃନ୍ଦ, ସୃଷ୍ଟିର ସମସ୍ତ ଜୀବଜଗତ, ବସ୍ତୁ ପଦାର୍ଥ, ସୃଷ୍ଟି ପ୍ରକରଣର ସମସ୍ତ କ୍ରିୟା ଶକ୍ତି ନିଷ୍କ୍ରିୟ ହୋଇ ତାଙ୍କ ଭିତରେ ଗୋପନ ହେଇଗଲେ, ସମସ୍ତେ ଅଚେତନ ହେଇଗଲେ। ହେଲେ ପ୍ରଭୁ ମହାକାଳ ହୋଇଥିବାରୁ ତାଙ୍କର କାଳାତ୍ମକ ଶକ୍ତି ତାଙ୍କ ଭିତରେ ଜାଗ୍ରତ ରହିଲା। ସେ ସତଚିତି ଆନନ୍ଦ ସଚିଦ ଆନନ୍ଦ, ସବୁରି ଭିତରେ ସେ ଚିତ୍ ଶକ୍ତି ରୂପରେ ଚୈତନ୍ୟ ସ୍ୱରୂପରେ ଥାଇ କାର୍ଯ୍ୟ କରେଇ ନଉଥିଲେ। ପ୍ରଳୟ ଜଳରେ ଭାସମାନ ଅବସ୍ଥାରେ ଯୋଗାରୂଢ଼ ହେଲା ପରେ ସୃଷ୍ଟି ପ୍ରକ୍ରିୟାରୁ ବିରତ ହେଇଗଲେ। ହେଲେ ତାଙ୍କ ଚିତି ଶକ୍ତି ନଷ୍ଟ ହେଲା ନାହିଁ।
ହରି ହରି ବୋଲ।
ଶକ୍ତି ତ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହୁଏ ନା। ପ୍ରଭୁ ନିଜେ ଯେତେବେଳେ ଉଦାସୀନ ହେଇଗଲେ, କ୍ରିୟା ଶକ୍ତି ଥାଇ ମଧ୍ୟ ଚୁପ୍ ହେଇ ରହିଗଲେ। ସୃଷ୍ଟି ଆଉ ପ୍ରଳୟର କାଳ ଗଣନା ନିର୍ଦ୍ଦିଷ୍ଟ ହୋଇ ରହିଛି ସଜନ ବୃନ୍ଦ। କାଳ ଶକ୍ତି ପ୍ରଭୁଙ୍କର ନିର୍ଦ୍ଦେଶରେ କାମ କରେ। ସେ କାଳକୁ ମଧ୍ୟ କହିଥାନ୍ତି ଯେ ତୁ ମତେ ସମୟ ହେଲେ ଉଠେଇ ଦବୁ।
ହରି ହରି ବୋଲ।
କୋଟିପତି ଲକ୍ଷପତି ମାନେ ଦରମା ନେଇ ରଖିଥିବା ଚାକରକୁ କହିଦିଅନ୍ତିନି, ସେ କାମଟା କରିବାକୁ ହବ, ସେ ସମୟ ହେଲେ ମତେ ମନେ ପକେଇଦବୁ। ଚାକର ଠିକ ସମୟରେ ସ୍ମରଣ କରେଇ ଦିଏ ସଜନ ବୃନ୍ଦ। ତେବେ ଚାକର ଧନ୍ୟବାଦର ପାତ୍ର ହେଇଯାଏ। ଗୋଟିଏ କଥା ଏଠାରେ ନିରୀକ୍ଷଣ କରିବାର କଥା, ମାଲିକର ଦରମା ବଳରେ ଚାକର କର୍ତ୍ତବ୍ୟର ପରାକାଷ୍ଠା ପ୍ରଦର୍ଶନ କରେ, ନଚେତ ଦରମା ବିନା କିଏ କଣ କାର କାମ କରେ? ମୋବାଇଲର ଆଲାରାମ ଆମର ଦରକାରୀ ସମୟରେ ଆମେ ତାକୁ ବାଜି ଉଠିବା ପାଇଁ ଗୋଟେ ଚାବିଟେ ଦେଇଥାନ୍ତି, ଗୋଟେ ସଠିକ କରିଦେଇଥାନ୍ତି, ସେ ଆମକୁ ନିଦରୁ ଉଠେଇ ଦିଏ। ହେଲେ ନିଦରୁ ଉଠାଇବାର ସାମର୍ଥ୍ୟ ମୋବାଇଲର ନୁହେଁ। ଆମେ ଟଙ୍କା ଦେଇ ମୋବାଇଲ କିଣିଛନ୍ତି, ମୋବାଇଲର ଚାର୍ଜ କରି ତାକୁ ସବୁବେଳେ ରଖୁଛନ୍ତି, ଆଲାରାମ ମଧ୍ୟ ସେଟ୍ କରି ଟାଇମ ଫିକ୍ସ କରିଛନ୍ତି। ଆମେ ନା ଆଉ ମୋବାଇଲର ନିଜସ୍ୱ ଇଚ୍ଛା ନାହିଁ, ବ୍ୟକ୍ତିର ଇଚ୍ଛା ମୋବାଇଲ ଠାରେ କାର୍ଯ୍ୟକାରୀ ହେଇଥାଏ। ବ୍ୟକ୍ତିର ଶକ୍ତି ମୋବାଇଲ ଦ୍ୱାରା ପ୍ରଦର୍ଶିତ ହୁଏ। ବ୍ୟକ୍ତି ଯେତେବେଳେ ନିଦରେ ଶୋଇଥାଏ ସେ ମରିଯାଇ ନଥାଏ, ତଥାପି ଅଚେତନ। ବ୍ୟକ୍ତି ଶୋଇ ରହିଥିଲେ ମଧ୍ୟ ତା ଭିତରେ ଆତ୍ମା ଶକ୍ତି ସକ୍ରିୟ ଥାଏ। ପ୍ରଭୁ ପରମ ପୁରୁଷ ତାଙ୍କ ଚିତ୍ ଶକ୍ତି ସହିତ ପ୍ରଳୟ ଜଳରେ ଉଦାସୀନ ହୋଇ 1000 ଚତୁର୍ଯୁଗ ପର୍ଯ୍ୟନ୍ତ ଯୋଗାରୂଢ଼ ରହିବା ପରେ ସୃଷ୍ଟି ନିର୍ମାଣର ପୁନରାବୃତ୍ତି ପାଇଁ କାଳ ଉପନୀତ ହେଲା। କାରଣ କାଳକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ମତେ ଯଥା ସମୟରେ ତୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆଜ୍ଞାକାରୀ କାଳ କଣ କଲା ଜାଣିଛ? ତାର ଆୟତ କାଳ ବଳେ ଶକ୍ତିର ନିଶ୍ଚଳେ, ସେ ପୁଣି କର୍ମେ ତତ୍ତ୍ୱ ହୋଇ ସର୍ବଜୀବଙ୍କ ଦେହ ଚାହିଁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭଗବାନ। ମୈତ୍ର ଋଷି କହିଲେ, ହେ ବିଦୁର ଗୋସ୍ୱାମୀ, ପ୍ରଭୁଙ୍କ ଆୟତ୍ତାଧୀନ କାଳ, ଯାହାକୁ ପ୍ରଭୁ ନିଜେ ନିଯୁକ୍ତି ଦେଇଛନ୍ତି, ସେ କାଳ ତାର କାମ ଆରମ୍ଭ କରିଦେଲା। କାଳ ଅର୍ଥ ହେଉଛି ସମୟ। ଜୀବଜଗତ ଯିଏ ଯୋଉ କର୍ମ କରୁଛି, ସବୁର ସାକ୍ଷୀ ହେଉଛି ସେ ନିଜେ କାଳ। କର୍ମ ଅନୁସାରେ ଜୀବକୁ ସେ ଉପନୀତ ହୋଇ ଫଳ ଦଉଛି। ତାକୁ ମାପିବା ପାଇଁ ନାମ ଦିଆଯାଇଛି। ତାକୁ ଆମ ଭାଷାରେ ଆମେ ଭାଗ ଭାଗ କରିଦେଇଛନ୍ତି ନାଇଁ? ଆଷାଢ଼, ଶ୍ରାବଣ, ମାଘ, ଫାଲ୍ଗୁନ ନାମରେ ନାମିତ କରିଛନ୍ତି। ଯେତେବେଳେ ସୃଷ୍ଟିର ମଙ୍ଗଳ ପାଇଁ ପ୍ରକୃତି ଯାହା ଦାନ କରେ, ସେଇ ଅନୁସାରେ ଋତୁର ନାମକରଣ ମଧ୍ୟ ଆମେ କରିଦେଇଛନ୍ତି। ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ ଇତ୍ୟାଦି ଇତ୍ୟାଦି। ଆଷାଢ଼ ଶ୍ରାବଣରେ ଯିଏ ଧାନ ଗଛ ରୋପଣ କରିଛି, ଭାଦ୍ର ଆଶ୍ୱିନରେ ଯିଏ ବେଉଷଣ ସାରି ଦେଇଛି, କାଳ ତାକୁ ପୌଷ ମାଘ ବେଳେ ଧାନ କାଟିବାକୁ ସୁଯୋଗ ଦିଏ। ହଁ କି ନାହିଁ? ଧାନ ଅମଳ କରିବାକୁ ସୁଯୋଗ ଦିଏ, ମାନେ ଆଲାରାମ ବାଜି ଉଠେ। ପ୍ରଳୟ ଠାରୁ ନୂତନ ସୃଷ୍ଟି ଆରମ୍ଭର ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ହେଲା 1000 ଚତୁର୍ଯୁଗ ବର୍ଷ। ସେ ସମୟ ଆସିଗଲେ କାଳକୁ ତାର ଡ୍ୟୁଟି ବଢେଇ ଦିଏ ସଜନ ବୃନ୍ଦ। କାଳର ଡ୍ୟୁଟି ବଢିଯାଏ। କାଳ କହିଲେ ପୁଣି ଅନ୍ୟ କେହି ନୁହେଁ, ପ୍ରଭୁ ନିଜେ। ଯେମିତି ଶରୀର ଗୋଟିଏ ହେଲେ କାର୍ଯ୍ୟକାରୀ ଅଙ୍ଗ ଭିନ୍ନ ଭିନ୍ନ, ପ୍ରଭୁଙ୍କର ଗୋଟିଏ ପ୍ରକାର ଶକ୍ତି ହେଉଛି କାଳ। ନୂତନ ଭାବେ ସୃଷ୍ଟି ନିର୍ମାଣ ହେବାର ସମୟ ଉପନୀତ ହେବାରୁ କାଳ ନିଷ୍କ୍ରିୟ ଉପାଦାନ ମାନଙ୍କ ଭିତରେ କର୍ମ ପ୍ରବୃତ୍ତିକୁ ପ୍ରେରଣ କଲେ। ହଠାତ୍ ପ୍ରଭୁଙ୍କର ଯୋଗ ନିଦ୍ରା ଭାଙ୍ଗିଗଲା। ପ୍ରଭୁ ନିଜ ଭିତରେ ଲୀନ ହେଇଥିବା ବ୍ରହ୍ମାଣ୍ଡରେ ଅଶେଷ ଭୁବନ ଦେଖିବାକୁ ପାଇଲେ। ଆହା, ଏଗୁଡ଼ାକ ତ ସୃଷ୍ଟି ପୂର୍ବରୁ ମୁଁ ବି ତିଆରି କରିଥିଲି। ପ୍ରଭୁଙ୍କର ପୂର୍ବବର୍ତ୍ତୀ କ୍ରମ ବିବର୍ଦ୍ଧନ ବିକାଶିତ ସୃଷ୍ଟିର ସବୁ କଥା ସ୍ମରଣକୁ ଆସିଗଲା। ଇଚ୍ଛା ଶକ୍ତି ଉଦ୍ରେକ ହେଲା। ସ୍ଥୂଳ ପ୍ରକୃତି ପ୍ରଳୟ ପରେ ସବୁ ସୂକ୍ଷ୍ମ ହୋଇ ତାଙ୍କ ଭିତରେ ଥିଲେ। ନିଜ ଭିତରେ ଥିବା ସମସ୍ତ ସୂକ୍ଷ୍ମ ଲିଙ୍ଗ ଶରୀର ଗୁଡ଼ିକରେ ଯେତେବେଳେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲା, ମାନେ ତେଜ ଆରୋପିତ ହୋଇଗଲା, ସେମାନେ ସବୁ ଉର୍ଜା ଶକ୍ତି ପାଇକରି ଚେଇଁ ଉଠିଲେ। ରଜଗୁଣ କ୍ରିୟାଶୀଳ ହେବାରୁ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ସମ୍ବଳିତ ହୋଇ, ସମନ୍ୱିତ ହୋଇ ପ୍ରଭୁଙ୍କ ନାଭି ପ୍ରଦେଶରେ ସମ୍ମିଳିତ ହୋଇଗଲେ। ଅନ୍ୟ ପ୍ରକାରେ କହିବାକୁ ଗଲେ ପୁରୁଷର ଆହ୍ଲାଦିନୀରୁ ପ୍ରକୃତି ନିଷ୍ପନ୍ନ ହେଲା। ପ୍ରକୃତି ଦେହରେ ପୁରୁଷର ତେଜ ବିନ୍ଦୁ ପଡ଼ିବାରୁ ମହତତ୍ଵ ପ୍ରକଟିତ ହେଇଗଲା। ତାପରେ ତ୍ରିଗୁଣାତ୍ମିକା ଅହଙ୍କାର ଉତ୍ପନ୍ନ ହେଲା। ରଜଗୁଣର ପ୍ରଭାବରେ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ସମ୍ମିଳିତ ହୋଇ କେନ୍ଦ୍ର ପାଖରେ ନାଭି ପ୍ରଦେଶରେ ଏକାଠି ହେଇଗଲେ। ସଜନ ବୃନ୍ଦ, ଏ କଥାକୁ ମୈତ୍ର ଋଷି ଆଉ ବିଦୁରକୁ କହୁଛନ୍ତି ସିନା, ହେଲେ ଭକ୍ତ ଶିରୋମଣି ଅତିବଡ଼ି ଜଗନ୍ନାଥ ଦାସ ଏ ଗହନ ବିଷୟକୁ ଓଡ଼ିଆ ଭାଷା ଦ୍ୱାରା କେମିତି ଆମମାନଙ୍କ ପାଇଁ ସାହିତ୍ୟାୟନ କରି ପ୍ରକାଶ କରିଛନ୍ତି। ସେ କାଳ ବଳର ବିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ, ସେ ମଧ୍ୟ ନାଭି ପଦ୍ମ କୋଷ ତକ୍ଷଣେ ହୋଇଲା ପ୍ରକାଶ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। ସୃଷ୍ଟି ନିର୍ମାଣର ସୂକ୍ଷ୍ମ ଉପାଦାନ ଗୁଡ଼ିକ ପ୍ରଭୁଙ୍କର ତେଜ ପଡ଼ିବାରୁ ସେମାନେ ସବୁ ଚଳମାନ ହୋଇଗଲେ। କାଳ ଶକ୍ତି ଦ୍ୱାରା କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କର ନାଭି ପ୍ରଦେଶରେ କେନ୍ଦ୍ରୀଭୂତ ହୋଇଗଲେ ସମସ୍ତ ତତ୍ତ୍ୱ। କାଳ ରଜଗୁଣ ଦ୍ୱାରା ଉତ୍ପାଦନ ମାନଙ୍କ ଭିତରେ କର୍ମ ପ୍ରବୃତ୍ତିକୁ ଜାଗ୍ରତ କରେଇ ଦେବାରୁ ସମସ୍ତେ ଏକ ହେଇ ପ୍ରଭୁଙ୍କ ନାଭି ପ୍ରଦେଶରୁ ଏକ ପଦ୍ମ କଢ଼ ରୂପରେ ରୂପାନ୍ତରିତ ହେଇଗଲେ।
ହରି ହରି ବୋଲ।
ସେ ପଦ୍ମ କଢ଼ରୁ ଏପରି ତେଜ ବାହାରିଲା ଯେ ଅପାର ଜଳରାଶି ଆଲୋକିତ ହେଇଗଲା। ତାପରେ ପ୍ରଭୁଙ୍କ ଇଚ୍ଛା ଶକ୍ତି ବଳରେ କଢ଼ଟି ବିକଶିତ ହୋଇ ପଦ୍ମ ଫୁଲ ରୂପ ଧାରଣ କଲା। ବ୍ରହ୍ମାଙ୍କ ଜାତ ହେବା ପୂର୍ବରୁ ସୃଷ୍ଟିର ପ୍ରଥମ ପ୍ରକାଶିତ ରୂପ ହେଉଛି ପଦ୍ମ। ସେଇଥିପାଇଁ ପଦ୍ମକୁ ବ୍ରହ୍ମ କମଳ କୁହାଯାଏ, ବ୍ରହ୍ମ ପୁଷ୍ପ କୁହାଯାଏ। ଆଉ ସେଇଥିପାଇଁ ଭାରତରେ ପଦ୍ମକୁ ଜାତୀୟ ଫୁଲ ରୂପରେ ଖ୍ୟାତି ଦିଆଯାଇଛି।
ହରି ହରି ବୋଲ।
ପଦ୍ମ ପ୍ରଥମ ପୁଷ୍ପ ହୋଇଥିବାରୁ ଭଗବାନଙ୍କ ଶରୀରର ପ୍ରତ୍ୟେକଟି ସ୍ଥୂଳ ଅଙ୍ଗକୁ ପଦ୍ମ ସହିତ ତୁଳନା କରି ବର୍ଣ୍ଣନା କରାଯାଏ। ମୁଖ ପଦ୍ମ, ପଦ୍ମଲୋଚନ, ମୁଖାରବିନ୍ଦ, କରକମଳ, ପଦ୍ମପାଦ, ନାସା ପଦ୍ମ, ନାଭି କମଳ, ହୃଦ କମଳ। ଭକ୍ତ କବି ମଧୁସୂଦନ ରାଓ ବି ଲେଖିଥିଲେ, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଆହା, ଅମୃତ ଶବ୍ଦକୁ ଭକ୍ତ କବି ବାରମ୍ବାର ପ୍ରୟୋଗ କରିଛନ୍ତି। କାହିଁକି? ଈଶ୍ୱର ହେଉଛନ୍ତି ଅମୃତ ଭଣ୍ଡାର। ଏ ସାରା ସୃଷ୍ଟି ହେଉଛି ଅମୃତମୟ। ସୃଷ୍ଟିର ପ୍ରଥମେ ପଦ୍ମର ସ୍ୱରୂପ ପ୍ରକାଶ ପାଇଥିବାରୁ ପଦ୍ମକୁ ଦର୍ଶନ କରିବା ଯାହା, ପ୍ରଭୁଙ୍କୁ ଦର୍ଶନ କରିବା ତାହା। ତେଣୁ କବି କହିଛନ୍ତି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତେବେ ଯାହା ହେଉ ସଜନ ବୃନ୍ଦ, ଅଥଳ ଜଳ ରାଶିରେ ମହାସିନ୍ଧୁରେ ଯେତେବେଳେ ପଦ୍ମ ଫୁଲଟି ପ୍ରସ୍ଫୁଟିତ ହେଇଗଲା, ସେ ପଦ୍ମ ହେଉଛି ସୃଷ୍ଟିର ସର୍ବଲୋକ ଗଚ୍ଛିତ ସର୍ବଗୁଣ ପ୍ରକାଶିତ ମୂଳ ସ୍ୱରୂପ।
ହରି ହରି ବୋଲ।
ପ୍ରକୃତି ରୂପିଣୀ ପଦ୍ମ ଦେହରେ ଅନ୍ତର୍ଯାମୀ ଭଗବାନ ବିଷ୍ଣୁ ପ୍ରବେଶ କଲେ। ପ୍ରକୃତି ପୁରୁଷର ମିଳନ ମାତ୍ରେ ନୂତନ ଦେବତା ପ୍ରକଟିତ ହେଲେ। ଆଉ ପଦ୍ମ ଫୁଲ ଉପରେ ଯୋଉ ନୂତନ ଦେବତା ପ୍ରକଟିତ ହେଲେ, ସେ କିଏ ଯେ? ବିଧାତା ନାମ ସେ ବୋଲାଇ, ତାର ଶରୀର କର୍ମମୟୀ, ସ୍ୱୟମ୍ଭୁ ନାମ ତା ସ୍ୱଭାବେ, ଉଦୟ ନିଜ କର୍ମ ଭାବେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ, ବସି ସକଳ ଦିଗ ଚାହେଁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ବେଦପତି ବ୍ରହ୍ମାଜୀଙ୍କର। ପଦ୍ମ ଜଳ ଉପରେ ଯିଏ ପ୍ରକଟିତ ହେଲେ ସେ ହେଉଛନ୍ତି ବିଧାତା, ମାନେ ବ୍ରହ୍ମା। ସୃଷ୍ଟିରେ ସବୁଠାରୁ ଯିଏ ବଡ଼ କର୍ମୀ। ସେଇଥିପାଇଁ କଣ କହିଲେ? କଲେ ବିଧାତା ନାମ ସେ ବୋଲାଇ, ତାର ଶରୀର କର୍ମମୟୀ। ସବୁଠୁ ବେଶୀ କର୍ମ କଲା ବାଲା ଜଗତରେ କିଏ? କିରେ, ସୃଷ୍ଟିଟାକୁ ଯିଏ ନିର୍ମାଣ କରିଛନ୍ତି ସିଏ ବଡ଼ କର୍ମୀ, ମାନେ ବ୍ରହ୍ମା। ପ୍ରଭୁଙ୍କର ଆଜ୍ଞାରେ ଯିଏ ନିଜର କଠୋର ପରିଶ୍ରମ ଦ୍ୱାରା ସୃଷ୍ଟି ନିର୍ମାଣ କରନ୍ତି, ସେ କର୍ମମୟ ଶରୀରଧାରୀ ସ୍ୱୟମ୍ଭୁ ବ୍ରହ୍ମା ପଦ୍ମ ଉପରେ ପ୍ରକଟିତ ହେଇଗଲେ। ମାତୃଗର୍ଭରୁ ଜନ୍ମ ନ ହୋଇ ସେ ସ୍ୱୟଂ ନିଜକୁ ନିଜେ ପ୍ରକଟ ହୋଇଥିବାରୁ ତାକୁ ସ୍ୱୟମ୍ଭୁ କୁହାଯାଇଛି। ତାଙ୍କର ବିଶେଷ କର୍ମ ପାଇଁ ପରମାତ୍ମା ତାଙ୍କୁ ନିଜ ଇଚ୍ଛାରେ ପ୍ରକଟ କରାଇଲେ। ବ୍ରହ୍ମା ପଦ୍ମ ଉପରେ ବସି ସମୁଦ୍ରର ଚତୁର୍ଦିଗକୁ ଚାହିଁବାକୁ ଲାଗିଲେ। ତାଙ୍କୁ ଚତୁର୍ଦିଗରେ କେବଳ ଜଳ ହିଁ ଜଳ ଦେଖାଗଲା। ଜଳ ବ୍ୟତୀତ ଆଉ କୌଣସି ଘର ଦ୍ୱାର ଭୁବନ କୌଣସି ଜିନିଷ ବ୍ରହ୍ମାକୁ ଆଉ ଦେଖାଗଲା ନାହିଁ। ଆଶ୍ଚର୍ଯ୍ୟଚକିତ ହୋଇ କେବଳ ଚତୁର୍ଦିଗକୁ ଚାହିଁବାରେ ଲାଗିଲେ। ବାରମ୍ବାର ଚତୁର୍ଦିଗକୁ ଚାହିଁ ଚାହିଁ ମାନେ ଅଥୟ ହୋଇଗଲେ ବ୍ରହ୍ମା। ସୃଷ୍ଟି ପ୍ରକ୍ରିୟାରେ ଯାହାକୁ ନିମିତ୍ତ କରି ପ୍ରଭୁ ନିଯୁକ୍ତି କରିବେ, ସେ କେତେ ଆଉ ଗୋଟିଏ ମୁହଁକୁ ଏପଟ ସେପଟ କରି ଚତୁର୍ଦିଗକୁ ଚାହିଁବେ, କେତେ ଘୁରିବେ? ପ୍ରଭୁଙ୍କର ସିନା କୋଟି କୋଟି ଆଖି, କୋଟି କୋଟି କାନ, ନା ପେଟ, ପିଠି, ହସ୍ତପଦ, ସେ ସର୍ବବ୍ୟାପକ, ସର୍ବଜ୍ଞାତା, ସର୍ବକାଳୀନ। ହେଲେ ବ୍ରହ୍ମା ତ ପୁଣି ସୃଷ୍ଟିକୁ ନିର୍ମାଣ କରିବେ ନା, ତେଣୁ ସବୁ ଦିଗକୁ ଦେଖିବାର ଯୋଗ୍ୟତା ତାଙ୍କ ପାଖରେ ଥିବା ଦରକାର। ପ୍ରଭୁ ପରମାତ୍ମା ଉଚିତ ମନେ କରି ବ୍ରହ୍ମାଙ୍କର ଶାରୀରିକ ଅବସ୍ଥାର ପରିବର୍ତ୍ତନ କରିଦେଲେ। ବ୍ରହ୍ମାଙ୍କର ଗୋଟିଏ ମୁହଁ ଥିଲା, ତାପରେ କଣ ହେଲା ଜାଣିଛନ୍ତି? ହୋଇଲା ତାର ଚାରି ମୁଖ, କେବେ ନ ଲଭଇ ସୁଖ, ନ ଦେଖି ଜୀବଙ୍କ ଉଦ୍ଦେଶ୍ୟ, ତକ୍ଷଣେ ଚାହିଁଲା ଆକାଶ, ପୁଣି ଦେଖଇ ଜଳରାଶି, ଉତ୍କଣ୍ଠା ଉଲ୍ଲୋଳ ପ୍ରକାଶୀ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ
ଜୟ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।